ଯିବା ମ୍ୟାଡ଼ାମ୍।
ସରିଛି ସରିଛି ହାକି।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ମୋ ନାଁ ସୁପ୍ରଭା ପତି, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଏଇଟାକୁ ଆମର ସନ୍ନ୍ୟାସ ଭାଇଙ୍କର ଗୋଟେ କେମିତି ଦିବ୍ୟାଙ୍ଗ କଳାକାରମାନଙ୍କୁ ଆଗକୁ ନେବେ, ସେଇଟା ତାଙ୍କର ଗୋଟେ ପ୍ରଚେଷ୍ଟା, ଯେଉଁଟାକି ଆମର ପୂର୍ବବର୍ତ୍ତୀ କଳାକାରମାନେ, ମାନେ ସରି, ମାନେ ପୂର୍ବ ଥର ରେକର୍ଡ଼ିଂ ହେଇକି ମଙ୍ଗଳମୟ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ସେଥିରେ ଅପଲୋଡ଼ ହେଇଛି, ଆପଣମାନେ ଦେଖିଥିବେ। ସେ ଗୀତ ଗୁଡ଼ାକୁ ବି କେଶବ ସାର୍ ଆମର କରିଥିଲେ, ବହୁତ ଭଲ ହେଇଛି। ଆଉ ଏଥରକ ବି କେଶବ ସାର୍ ହିଁ କରିଛନ୍ତି। ମୋର ଗୀତଟି ଆଧାରେ ଅଛି, କରୁଣା ବାରିରେ ମୋତେ କର ଅଭିଷିକ୍ତ। ବହୁତ ଭଲ ସୁନ୍ଦର ଗୀତଟିଏ, ଯାହାକୁ ଲେଖିଛନ୍ତି ଆମର ସନ୍ନ୍ୟାସ ଭାଇ, ଓଏସ୍ ଅଫିସର, ଆଉ ମ୍ୟୁଜିକ୍ ଦେଇଛନ୍ତି ତାକୁ କେଶବ ସାର୍। ପୁରୀ ବାବୁଲି ଭାଇ ହେରିକା ତାକୁ ସବୁ ଆରେଞ୍ଜ କରିଛନ୍ତି। ବହୁତ ଭଲ ହେଇଛି।
କୁହନ୍ତୁ ସାର୍।
ଏଠି
ମୋ ନାଁ ସନ୍ନ୍ୟାସ କୁମାର ବେହେରା। ମୁଁ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମୁଖ୍ୟାଳୟ ଭାବରେ କାର୍ଯ୍ୟ କରେ। ଆଉ ଏଇଠି ଆମର ଗୋଟେ ଭଜନ ସିଡି ଆଜି ଷ୍ଟୁଡ଼ିଓ ସାରସ୍ୱତରେ ରେକର୍ଡ଼ିଂ ହେଉଛି। ଏ କ୍ୟାସେଟ୍ର ନାଁ ହେଉଛି ଦୟାଲ ବନ୍ଦନା। ଏହାର ନାଁ ଦେଇଛନ୍ତି ସତ୍ସଙ୍ଗ ଦେଓଘରର ଡେପୁଟି ଆଡମିନିଷ୍ଟ୍ରେଟର ଅନିନ୍ଦ୍ୟ ଦ୍ୟୁତି ଚକ୍ରବର୍ତ୍ତୀ। ତାଙ୍କୁ ବିଙ୍କିତା ବୋଲି କହନ୍ତି ସତ୍ସଙ୍ଗ ଜଗତରେ ସମସ୍ତେ। ଆଉ ଏ ଯେ ଭଜନ ସିଡି ହେଇଛି, ଏଥିରେ ଛଅଟା ଯାକ ଭଜନ ତାକୁ ମୁଁ ଲେଖିଛି। ତା ଭିତରୁ ପାଞ୍ଚଟି ଭଜନ ଦୃଷ୍ଟିବାଧିତ କଳାକାରମାନେ ଗାଉଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ସୁଶାନ୍ତ ନାୟକ ଜଗତସିଂହପୁରରୁ, ରଞ୍ଜିତ ରଞ୍ଜନ ନାୟକ କେନ୍ଦ୍ରାପଡ଼ାରୁ ଏବଂ ତପୋଇ ଜେନା ପୁରୀରୁ, ହିମାଂଶୁ ସେନାପତି ଭୁବନେଶ୍ୱରରୁ ଏବଂ ତା ସହିତ ସୁଶ୍ରୀ ମନ୍ଦାକିନୀ ଶ୍ରେୟା, ସେ ଜଣେ ନନ୍ ଡିସେବଲ୍ଡ ଆର୍ଟିଷ୍ଟ, ସେ ପିଲାମାନଙ୍କ ସହିତ ଗୀତ ଗାଇଛନ୍ତି। ଏବଂ ଏ ଭଜନ 18 ତାରିଖରେ ଭାଦ୍ରବ ମାସର ପ୍ରଥମ ଦିନ ପ୍ରତିପଦା ତିଥିରେ ଏ ଭଜନ ଗୁଡ଼ିକ ରିଲିଜ୍ କରାଯିବ ଆଉ ମଙ୍ଗଳମୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ। ଅନ୍ୟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ, ତାଙ୍କୁ ମଧ୍ୟ ଏଟାକୁ ପକାଇବା ପାଇଁ ଦିଆଯିବ। ସମସ୍ତେ ଟିକେ ଭଲ ଗୁଣାତ୍ମକ ଭକ୍ତି ସଙ୍ଗୀତ ଶୁଣନ୍ତୁ ଏବଂ ଦୃଷ୍ଟିବାଧିତ କଣ୍ଠଶିଳ୍ପୀମାନେ ଆକ୍ଚୁଆଲି ଏଥିରେ ଅଂଶଗ୍ରହଣ କରନ୍ତୁ, ମ୍ୟୁଜିକ୍ ୱାର୍ଲଡରେ ସେମାନେ ଆଗକୁ ଯାଆନ୍ତୁ, ଏଇ ଲକ୍ଷ୍ୟରେ ଭଜନ ସିଡିଟି କରିଛୁ। ଏଥିପାଇଁ ଆମକୁ ଆନନ୍ଦ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଷ୍ଟୁଡ଼ିଓ ବୁକିଂ, ଇନଷ୍ଟ୍ରୁମେଣ୍ଟ ବୁକିଂ ପାଇଁ ଆସିଷ୍ଟାନ୍ସ ଦେଇଛନ୍ତି ଏବଂ ଆମକୁ ଲୋକାଲ ଟ୍ରାନ୍ସପୋର୍ଟେସନ୍ ପାଇଁ ଆମର ଜିତୁ ଶତପଥୀଙ୍କର ସାର୍ଙ୍କର ଟିମ୍, ସେମାନେ ସପୋର୍ଟ କରିଛନ୍ତି ଏବଂ ରାଉଣ୍ଡ ଟେବୁଲ ଲେଡ଼ିଜ୍ ୱିଙ୍ଗରୁ ପୂଜା ମ୍ୟାଡ଼ାମ୍, ସେ ଲୋକାଲ ଟ୍ରାନ୍ସପୋର୍ଟେସନ୍ ପାଇଁ ଆମକୁ ସପୋର୍ଟ ଦେଇଛନ୍ତି। ସମସ୍ତଙ୍କ ସପୋର୍ଟରେ ଆମେ ଭଜନ ସିଡିଟି ରିଲିଜ୍ କରିବାକୁ ଯାଉଛୁ। ଯେଉଁମାନେ ଏଥିପାଇଁ ସାହାଯ୍ୟ ସହଯୋଗ ଦେଇଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଅନୁରୋଧ କରୁଛି କି ଯଦି କର୍ପୋରେଟ୍ ୱାର୍ଲଡ ଏଇ ଦୃଷ୍ଟିବାଧିତ କଣ୍ଠଶିଳ୍ପୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ, ତାହେଲେ ସେମାନେ ମଧ୍ୟ ଜଣେ ପ୍ରତିଷ୍ଠିତ କଳାକାର ହେଇକି ନାଁ କରିପାରିବେ। ଅତୀତରେ ଆପଣ ଜାଣିଛନ୍ତି, ଯେମିତି ଆମର ମହାଭାରତ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ତାର ଦେଇଥିଲେ, ରାମାନନ୍ଦ ସାଗରଙ୍କ ନେତୃତ୍ୱରେ ଯେଉଁ ହେଇଥିଲା, ସେଥିରେ ରବୀନ୍ଦ୍ର ଜୈନ ବୋଲି ଜଣେ ଦୃଷ୍ଟିବାଧିତ ବ୍ୟକ୍ତି, ସେ ପୁରା ମ୍ୟୁଜିକ୍ ଦେଇଥିଲେ ଆଉ ବହୁତ ନାଁ ମଧ୍ୟ କରିଥିଲେ। ଗୋଟେ ଗୋଟେ ଏପିସୋଡ଼ରେ ସେ ବହୁତ ହାଇ ଆମାଉଣ୍ଟର ଚାର୍ଜେସ୍ ନେଉଥିଲେ, କିନ୍ତୁ ବହୁତ ଲୋକପ୍ରିୟ ହେଇଥିଲା ମହାଭାରତ ଧାରାବାହିକ, ରାମାୟଣ ଧାରାବାହିକ, ଯାହାକୁ ରବୀନ୍ଦ୍ର ଜୈନ ମ୍ୟୁଜିକ୍ କରିଥିଲେ। ତେଣୁ ସେଇଭଳି ଭାବରେ ବହୁତ ଦକ୍ଷ ଦୃଷ୍ଟିବାଧିତ କଳାକାରମାନେ ଅଛନ୍ତି, ଯେଉଁମାନଙ୍କ ପାଖେ ସୁଯୋଗ ନାହିଁ। ଯଦି ସେମାନଙ୍କୁ ସୁଯୋଗ ସୃଷ୍ଟି କରାଯିବ, ସେମାନେ ବହୁତ ଆଗକୁ ଯାଇପାରିବେ ମ୍ୟୁଜିକ୍ ୱାର୍ଲଡରେ। ଆମ ସଂସ୍କୃତି ପରମ୍ପରା ସୁରକ୍ଷା ପାଇଁ ସେମାନେ ନିଷ୍ଠାର ସହିତ କାର୍ଯ୍ୟ କରିପାରିବେ।
ଆଜ୍ଞା, କୁହନ୍ତୁ।
ମୋ ନାଁ ସୁଶାନ୍ତ କୁମାର ନାୟକ। ମୁଁ ଆସିଛି କୁଜଙ୍ଗରୁ ଆଉ ପେଶାରେ ମୁଁ ଜଣେ ସରକାରୀ ଶିକ୍ଷକ। ସଙ୍ଗୀତ ମୋର ହେଉଛି ଅପୂର୍ବ ନିଶା, ତେଣୁ ସେ ସଙ୍ଗୀତ ପ୍ରତି ଭଲ ପାଇବା ଅଛି। ଏତେ ଦୂରରୁ ଆସିଛି ସୁନ୍ଦର ଗୀତଟେ ଗାଇବା ପାଇଁ। ଆଜି ଯେଉଁ ଗୀତ କରାହେଉଛି, ଆମର ଯିଏ ସନ୍ନ୍ୟାସ ବେହେରା, ସନ୍ନ୍ୟାସ ସାର୍ ଯିଏ ଅଛନ୍ତି, ତାଙ୍କର ଆନୁକୂଲ୍ୟରେ ଏଇ ଗୀତ ସବୁ ସିଡି ମାନେ ଗୀତ କରାଯାଉଛି। ଆଜି 6ଟି ଗୀତ କରାଯାଉଛି। ସେ ଗୀତ ଭିତରେ ମୋର ଅଛି ପ୍ରେମମୟ ତୁମେ, ସୁନ୍ଦର ଗୀତ, ଯାହାକୁ ଦେଇଛନ୍ତି, ମ୍ୟୁଜିକ୍ ଦେଇଛନ୍ତି କେଶବ ସାର୍, ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ। ଆଉ ଏଇ ଗୀତକୁ ଲେଖିଛନ୍ତି ସନ୍ନ୍ୟାସ ସାର୍। ଆଉ ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ସ୍ୱର ସଂଯୋଜନା ହଉ ଆଉ ଯାହା ବି ସବୁ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଆଉ ସବୁ ଦିବ୍ୟାଙ୍ଗ କଳାକାରମାନେ ଗାଉଛନ୍ତି। ଆଉ ଏ ଗୀତ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରିବି। ମଙ୍ଗଳମୟ ୟୁଟ୍ୟୁବ୍ ଚ୍ୟାନେଲରେ ଏ ଗୀତ ଛଡ଼ାଯିବ। ତେଣୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଗୀତକୁ ସମସ୍ତେ ଶୁଣିବେ ଆଉ ସେ ଚ୍ୟାନେଲକୁ ମଧ୍ୟ ଲାଇକ୍, କମେଣ୍ଟ, ସେୟାର କରିବେ। ବହୁ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ଦେବେ। ଆଉ ଏତିକି ତ କହିବି ମୁଁ ଆଉ।
ସାର୍, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ହିମାଂଶୁ ଭୂଷଣ ସେନାପତି, ନହରକଣ୍ଟା ଘର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଭୁବନେଶ୍ୱର। ସଙ୍ଗୀତ ପ୍ରତି ମୋର ପିଲାଦିନରୁ ବହୁତ ଆଗ୍ରହ ଥିଲା। ବର୍ତ୍ତମାନ ଏଇ ଷ୍ଟୁଡ଼ିଓରେ ଆମର ସନ୍ନ୍ୟାସ ସାର୍ ଏଇ ଗୀତକୁ ଲେଖିଛନ୍ତି ଆଉ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି କେଶବ ସାର୍। ଆଉ ଏ ଗୀତ ଗାଇକି ବହୁତ ଖୁସି ଲାଗୁଛି ଆଉ ଆପଣମାନଙ୍କୁ ବି ବହୁତ ଆନନ୍ଦ ପ୍ରଦାନ କରିବ।
ମୁଁ ତପୋଇ ଜେନା। ନମସ୍କାର, ମୁଁ ତପୋଇ ଜେନା, ପୁରୀରୁ, ପୁରୀ ନିକଟସ୍ଥ ବ୍ରହ୍ମଗିରି ଅନ୍ତର୍ଗତ ବାଲିସାହି ଗ୍ରାମରୁ ଆସିଅଛି। ମୋତେ ଏହି ସାରସ୍ୱତ ଷ୍ଟୁଡ଼ିଓରେ ଗୀତ ଗାଇବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।